Hello friends, good afternoon. ଆଜିର ବ୍ଲଗ୍ ହେଉଛି ମସଲା ଦିଆ କଲରା ଭଜା। ତ ଚାଲନ୍ତୁ, ମୁଁ କିପରି ଭାବେ ମସଲା ଦିଆ କଲରା ଭାଜୁଛି ଆପଣଙ୍କୁ ଦେଖେଇବି। ତ ଏଠି କଡ଼େଇ ଫାଷ୍ଟ ଗ୍ୟାସ୍ ଉପରେ ବସାଇଲି। ତେଲ ନେଉଛି ଗୋଟେ ଚାମଚ, ଆଉ ଟିକେ ପଡ଼ିବ, କାରଣ ମସଲା ବହୁତ ଅଛି। ତ 3 ଚାମଚ ପାଖାପାଖି ତେଲ ନେଲେ ଠିକ୍ ହେଇଯିବ। ମସଲାକୁ ଦେଖିକି ଆପଣମାନେ ତେଲ ନେବେ। ଆଉ ମୋର ମସଲା ବହୁତ ସାରା ଅଛି, ତ ତେଲର କ୍ୱାଣ୍ଟିଟି କେତେ ମୁଁ ଜାଣିପାରୁନଥିଲି, କନଫ୍ୟୁଜ୍ ଥିଲି। ଏବେ ଏଥିରେ ମସଲା ପକାଇବି। ତେଲଟା ଗରମ ହେଇଗଲା, ଏବେ ଏଥିରେ ମସଲା ପକାଇବି। ତ ଏବେ ଏଥିରେ ମସଲା ପକାଇଦେଲି, ଗୋଳେଇବି ଭଲ ଭାବରେ। ଗ୍ୟାସ୍ ଉପରେ ହାଇ ମିଡ଼ିୟମରେ ବସେଇଦେଲି। ଟିକେ ହଳଦୀ ପକା ହେବ। ଅଳ୍ପ ଟିକେ ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ ଏଥିରେ। ଟିକେ ଶୁଖା ହେଇଯାଇଛି, ତ ଟିକେ ପାଣି ପକାଇଦେବା। ଭଲ ଭାବରେ ଲୁଣ ହଳଦୀକୁ ମେଲ୍ଟ କରିଦେବା। ତାକୁ ମଧ୍ୟ ତାକୁ ଗୋଳେଇ ପକାଉଛି, ପୋଡ଼ିଯିବ ମସଲାଟା। ମସଲାରେ ଏବେ ମୁଁ କିଛି ବଡ଼ି ଭାଜିକି ତାକୁ ଚୁରି ନେଇଛି, ଏଥିରେ ଆଡ଼୍ କରିବି ଏବେ, କାରଣ ଏଥିରେ ବଡ଼ିଟା ଆଡ଼୍ କଲେ ବହୁତ ଟେଷ୍ଟି ଲାଗେ ଖାଇବାକୁ। ବଡ଼ିଟା ଏବେ ଆଡ଼୍ କରିବି ଏଥିରେ। ମୁଁ ଏବେ ବଡ଼ି ଆଡ଼୍ କରିଲି, ଚୁରା ବଡ଼ି। ତ ବଡ଼ିକି ଆଡ଼୍ କରିଲା ପରେ ତାକୁ ମୁଁ ଗୋଳେଇଲି, ଭଲ ଭାବରେ ଗୋଳେଇବି ତାକୁ। ଏଥିରେ ମୁଁ ଗୋଟେ ଜିନିଷ ଭୁଲି ଯାଇଛି ଆଡ଼୍। ତ ଏଥିରେ ଯେଉଁ ଜିନିଷଟି ଭୁଲି ଯାଇଛି ଆଡ଼୍ କରିବା, ସେଇଟା ହେଉଛି କଲରାର ମଞ୍ଜି। ତ କଲରା ମଞ୍ଜିଟା କାହିଁ ନଷ୍ଟ ହେବ? ଏଥିରେ ଆଡ଼୍ କରିକି ପକାଇଦେଲେ ଟେଷ୍ଟି ବି ଲାଗିବ, ଖାଇବାକୁ ବି ଭଲ ଲାଗିବ। ତ ଏଇଟାକୁ ମୁଁ ଆଡ଼୍ କରିଦେଲି। ଏଟାକୁ ଆଉଥରେ ପକାଇ କଷି ଦେଇଛି ଭଲ ଭାବରେ। କଲରା ମଞ୍ଜି, ବଡ଼ି ଆଉ ମସଲା ପୁରା ଭଲ ଭାବରେ କଷି ହେଇସାରିଲା ପରେ କିଛି ସମୟ ପାଇଁ ମୁଁ ବନ୍ଦ କରିଦେବି, କାରଣ ତାତିଥିବ, କଲରା ଦେଇ ହେବନି ଠିକ୍ସେ, ହାତ ବି ତାତିଯିବ। ତ ଏ ଟିକେ ଥଣ୍ଡା ହେଲା ପରେ ତାକୁ ସବୁ କଲରା ଭିତରେ ଏମିତି କରିବି। ଏବେ ଆକୁ ଗ୍ୟାସଟାକୁ ପୁରା ଲୋରୁ ହାଇ ମିଡ଼ିୟମ୍ କରିଦେବା।
ଛାଡ଼ିଦେବା ସେଟା ଟିକେ ପୋଡ଼ିଲା ପର୍ଯ୍ୟନ୍ତ, ମାନେ ପୋଡ଼ିବନି, ଟିକେ ଆଉ ଟିକେ ଆ ଦେହରୁ ପାଣି ମରିବ ମସଲାରୁ। ମସଲା ଦେଖନ୍ତୁ, ଆଉ ଟିକେ ପାଣି ମରିଲେ ଏଥିରୁ ମୁଁ ବନ୍ଦ କରିଦେବି। କଡ଼େଇର ଚାରି ପାଖରୁ ନେଇକି ମୁଁ ଗୋଟେ ପାଖରେ ରଖିଦେବି ୟାକୁ। ଏବେ ମସଲାଟି ପୁରା ରେଡ଼ି ହେଇଯାଇଛି। ଆକୁ ବି ମୁଁ ବନ୍ଦ କରିଦେବି। କିଛି ସମୟ ପରେ ଥଣ୍ଡା ହେଲା ପରେ ଟିକେ କଲରା ଭିତରେ ପୁର ଦେଇକି ପୁଣି ଭାଜିବି। ଏବେ ମୋ ମସଲାଟି ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଆକୁ କଲରା ଭିତରେ ଦେବି। କଲରାକୁ ଏଇଭଳିଆ ଭାବେ କାଟି ଦେଇଥିବେ ତ ପୁର ଦେବାରେ ବହୁତ ସହଜ ହେବ। ଚାଲନ୍ତୁ, ପୁର ଦେଇ ସାରିଲା ପରେ। ତ ଏବେ ମୁଁ କଲରା ଭିତରେ ପୁର ଦେଇସାରିଛି। ଏବେ ରେଡ଼ି କରିବାକୁ ଭାଜିବା ପାଇଁକା। ତ ଗ୍ୟାସ୍କୁ ଆଉ ଥରେ ହାଇ ମିଡ଼ିୟମ୍ କରିଦେବା। ତ ମୁଁ ଆଉ କଡ଼େଇକି ମସଲା ଦିଆ ପରେ ଆଉ ଧୋଇନି। ସେଥିରେ ଫିର୍ ତେଲ ନେବା କେତେ ଚାମଚ, 3 ଚାମଚ ନେଲେ ହେଇଯିବ। ତେଲଟା କେମିତି ଚାରିଆଡ଼ିକି କରିଦେଲେ କଲରାଟା ଭଲସେ ଭାଜି ହେବ ଆରାମସେ। ମୋର କେତେଟା କଲରା ଅଛି? 3 3 6ଟା, ଆରାମସେ ଜାଗା ଧରିଯିବ। ମୁଁ ଗୋଟେ ଗୋଟେ କଲରା ନେଉଛି। ଲାଗୁଛି ମୁଁ ତିନି ତିନିଟା ନେଲେ ମୋତେ ଆରାମ, ମାନେ ଭଲ ହେବ, ଆରାମସେ ଭାଜି ହେଇପାରିବ। ଅସୁବିଧା ନାହିଁ। ତ ଆରାମସେ ମୋର ଥରେ କଲରା ଜାଗା ଧରିଗଲା। ଏଥିରେ ଆଉ ଟିକେ ଚାରିଟା ତେଲ ଗୋଳେଇ ଦେଉଛି। ଟିକେ ସାଇଜ୍ କରି ରଖିଲେ ବେଶୀ ଭଲସେ ଭାଜି ହେବ। ତାକୁ ମୁଁ ପୁରା ଲୋ କରିଦେଇଛି। ଲୋ ମିଡ଼ିୟମରେ ଭାଜିଲେ କଲରାଟା ଭଲସେ ଭାଜି ହେବ, ମସଲାଟା ବି ଭଲସେ ତା ଭିତରେ ସିଝିପାରିବ। ତ ଏବେ କଲରାଟାକୁ ଏପଟ ସେପଟ କରିବାକୁ ହେବ, ନହେଲେ ଗୋଟେ ପଟ ସାଇଡ଼୍ ରହିଲେ ପୁରା ପୋଡ଼ିଯିବ, କଲରାଟା ଖାଇବାକୁ ଭଲ ବି ଲାଗିବନି। ତ ଏଟାକୁ ମୁଁ ଏପଟ ସେପଟ କରୁଛି ଏବେ। ଏଇଟା ସେମିତି ଓଲଟେଇ ଦେଲି ସବୁ ମୁଁ। କଲେ ତେଲଟା ସେପଟକୁ ପାଉନି, ମଝିରେ ରହିଯାଉଛି। ତ ତେଲଟାକୁ ଏମିତି ଚାରିପଟକୁ ବୁଲେଇ ଦେବେ। ତାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବି। ଆଉ ଥରେ ଆସିଲେ ଫିର୍ ସେ ଓଲଟେଇବି। ତ ଆଉ ଟିକେ ପରେ ଭିଡ଼ିଓ ଦେଖିବା। ତ ଆମର ଏବେ ରେଡ଼ି ହେଇଗଲା ମସଲା ଦିଆ କଲରା ଭଜା।
ଶାଗ ସବୁ
ଆପଣମାନଙ୍କୁ ରେସିପିଟା ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank.